ଅଭିଲେଖାଗାରୀୟ ଉପାଦାନ ଭାବେ ବ୍ୟକ୍ତିଗତ କାଗଜପତ୍ରଗୁଡ଼ିକ ଭୂମିକା। ଅଭିଲେଖାଗାରୀୟ ଉପାଦାନ ଭାବେ ବ୍ୟକ୍ତିଗତ କାଗଜପତ୍ର ଗୁଡ଼ିକର ଭୂମିକା। ଦେଖ, ଏହାର ସଠିକ୍ ଉତ୍ତରଟି ହେଲା ଅଭିଲେଖାଗାରୀୟ ଉପାଦାନ ଭାବେ ବ୍ୟକ୍ତିଗତ କାଗଜପତ୍ର ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ଇଂରେଜ ଶାସନକୁ ଜାଣିବା ପାଇଁ ଏହି ବ୍ୟକ୍ତିଗତ କାଗଜପତ୍ର ଗୁରୁତ୍ୱ ଅଧିକ। ନୂଆଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ଅଭିଲେଖାଗାର ଏବଂ ଇଂଲଣ୍ଡର କମନୱେଲ୍ଥ ରିଲେସନ୍ସ ଅଫିସ୍ ଲାଇବ୍ରେରୀରେ ଏହି ବ୍ୟକ୍ତିଗତ କାଗଜପତ୍ରନାମା ଉପଲବ୍ଧ ହୋଇଥାଏ। ଠିକ୍ ଅଛି। ତାପରେ ଦେଖ, Lord Hardinge, Lord Lytton, Lord Ripon, Lord Dufferin, Lord Curzon, Lord Montagu, Lord Morley, Lord Mountbatten ଆଦିଙ୍କ ବ୍ୟକ୍ତିଗତ କାଗଜପତ୍ର ସେଠାରେ ରହିଅଛି। ଏହି ସମସ୍ତ ଏବେ ଗବେଷକମାନଙ୍କ ପାଇଁ ଉପଲବ୍ଧ ଅଟେ। ପ୍ରଥମେ କ'ଣ କରିବେ? ଏହି ନାମ ଗୁଡ଼ିକୁ ଭଲ ଭାବରେ ପଢ଼ିବେ। ଏହି ନାମ ଗୁଡ଼ିକୁ ଯଦି ଭଲ ଭାବରେ ଲେଖିବେ, ତାହେଲେ କୌଣସି ମାର୍କ ଆପଣଙ୍କର କଟିବ ନାହିଁ। ଠିକ୍ ଅଛି।